ହାଇ ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ, ଖୁସିରେ, ବିନ୍ଦାସରେ ଥିବେ। ତ ଆଜିକା ବ୍ଲଗ ବର୍ତ୍ତମାନ 10ଟା ହେବ ଷ୍ଟାର୍ଟ ହେଇଛି। ତ ବିଲରୁ ଜାଣିପାରୁଥିବେ, ତ ଛେଳି ନେଇକି ଆସିଥିଲେ, ଛେଳି ନେଇକି ଆସିକି ବାନ୍ଧି ଦେଇছে। ସେପଟେ ଦେଖିଥିବେ ବାପା ବାନ୍ଧୁଛନ୍ତି, ତ ଚରୁଛନ୍ତି। ତ ମୁଁ ଯାଉଛି ସେପଟେ, ଦେଖିପାରୁଥିବେ ଆମର କିଏ କିଏ ସମସ୍ତେ କାଟୁଛନ୍ତି ଧାନ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଦେଖାଉଛି ଆଜିକା ବ୍ଲଗ। ଧାନ କଟା ଆଜିରୁ ଆରମ୍ଭ ହେଇଗଲା ଆମର। ତ ଚାଲନ୍ତୁ, ବହୁତ ଦିନ ହେଲା ବ୍ଲଗ ତ ଆସିପାରୁନଥିଲା, ଆଉ ଆଜିଠୁ ଆସିବ। ଠିକ୍ ଅଛି, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲ। ଦେଖିପାରୁଥିବେ ସବୁ କଥା କଟା ସରିଲାଣି, ଧାନ ପୁରା ପାଚି ଯାଇଛି। ଘରେ କେହି ନାହାନ୍ତି, ସବୁ ମେଡ଼ିକାଲ ଯାଇଛନ୍ତି। ଆମର ଜଣେ ଅତିଥି ନୂଆ ଆସିବ, ତ ସେଥିପାଇଁ ଯାଇଛନ୍ତି। ଠିକ୍ ଅଛି, ତ ଆସିଲେ ଆପଣମାନଙ୍କୁ ନିହାତି ଦେଖେଇବୁ ଆଗକୁ। ତ ଚାଲନ୍ତୁ, ଶ୍ରୀମତୀ ବର୍ତ୍ତମାନ ଆସି ଯାଇଛନ୍ତି ଧାନ କାଟିବା ପାଇଁ। ଆମର ପ୍ରିୟଙ୍କା ବି ଆସିଛନ୍ତି, ଆମର ଆୟୁଷ ବାପା ବି ଆସିଛନ୍ତି ଧାନ କାଟିବା ପାଇଁ। ଚାଲନ୍ତୁ, ଅଧା କାଟି ସାରିଲେଣି। ତ ଏଗୁଡ଼ା ଆମର ପିମ୍ପୁଡ଼ି ବାସ ଧାନ ଛୋଟ ଛୋଟ ଦେଖିପାରୁଥିବେ। ସୋ ପିମ୍ପୁଡ଼ି ବାସ କ୍ଷୀରି ହବ ଏଥର, କ୍ଷୀରି କରିବା ଖାଇବା ଆଉ। ହଁ ରେ ଧୁବୁଲି ପୁରା ଏଇନା ଆସିଲା, ସାଙ୍ଗେ ସାଙ୍ଗେ ବସି ପଡ଼ିଲା ନା। ଏଟା ଠକ, ଘଣ୍ଟା କିଏ ଆସିଛନ୍ତି, ଠକ ମୋବାଇଲ ନେଇକି ଆସିଛନ୍ତି, କଥା ହଉଛନ୍ତି। ଏବେ ଆମେ ଆସିଲେ, ସେମାନେ କଥା ହେଇ ବସିଥିଲେ। ବେକାର। ଧୁବୁଲି ଏଠି ବସିଛି, ଦେଖିପାରୁଥିବେ। ଧୁବୁଲି ଆମର ଆସିଛି ଘଣ୍ଟାକେ କାଟିବା ପାଇଁ, ଗଡ଼ିଗଲାଣି, ଶୋଇଗଲାଣି ଆଠେଇ ପଟେ। ଆଉ ଜଣେ ଏପଟେ କିସ କାଟିବନି। ଆୟୁଷ ବାବା କେଲ ବାବା ଏପଟେ ଦେଖିଲ, ହାଇ କରିଦେଲ, ହାଇ କର। ଯାଅ କାଟିବ, ଯାଅ ଧାନ ଆସ। ଆମର ଏପଟେ ଦେଖିପାରୁଥିବେ ଶ୍ରୀମତୀ କାଟୁଛନ୍ତି କେମିତି ଉପରେ ଉପରେ। ଆହୁରି ଆହୁରି ନୁହେଁ, ଏବେରୁ ଆରମ୍ଭ କର। ଦେଖିପାରୁଥିବେ ସେ ମୋବାଇଲ ବାନ୍ଧିଛି ଅଣ୍ଟାରେ ଆଉ କଥା ହଉଛି। ହଉ, କଥା ହୁଅ ଆଉ କଥା ହେଇ ହେଇ କାମ କର। ଠିକ ଅଛି, ଚାଲ। ଦେଖିପାରୁଥିବେ ସେମାନେ ଫାଇନାଲି ସକାଳୁ ଆଜି କଟାକଟି ଆରମ୍ଭ ହେଇଯାଇଛି, ଏତିକି ସବୁ କଟା ସରିଲାଣି। ତ ଆମର ଧୋବଲି ବି ଆସିକି ବସି ଯାଇଛନ୍ତି ଏଇଠି, କାଟିବେନି, ଆଉ ଟିକେ ଅଛି। ଦେଖିପାରୁଥିବେ ଏଇ ଆମ ଟୁକୁଣିଆଟା, ମାନେ ଟୁକୁଣିଆ ମାନେ ଛୋଟ ବିଲଟା ଅଛି। ପ୍ରିୟଙ୍କା ତାଙ୍କର କାଟୁଛନ୍ତି ଆଉ ଶ୍ରୀମତୀ ତା ମୋବାଇଲ ଖସିଗଲାଣି ଅଣ୍ଟାରୁ। ତ ଏତିକି ଅଛି, ସରିଯିବ। ଏଇଟା କକାଙ୍କର ବିଲ, ଠିକ ଅଛି। ତ ଦେଖିପାରୁଥିବେ ଏପଟେ ଏତିକି ସରିଛି ସକାଳୁ, ଏଇ ଚାରି ପାଞ୍ଚଟା ଅଛି ଏଇଠି ପାଖର। ତ ଆମର ସେଇପଟେ ଅଛି, ଯିବା କାଟିବା ପାଇଁ। ତ ଏଇଠି କାଟି ସାରିଲେ ଯିବା। ହଁ ଦିଅ, କାଟାକୁଟି କର। ଆଉ ଜଣେ ଧୁବଲି ବସିଛି, ସେ ଯିବ, ସେଇଠି କାଟିବନି, ସରିଗଲା, ସେଇଠୁ ଆରମ୍ଭ କରିବ ଘଣ୍ଟାକିଆ କଟାକୁଟି। ଖାଇ ଦେଇକି ଆସିଛି ପଖାଳ ଆଉ ସାଲମା ଆଉ ମାଂସ। ରେ ରେ କି ସାରିଲା ରେ ବାବା? ଚାଲ। ଫାଇନାଲି ସାଙ୍ଗମାନେ ଏଇଠି କଟାକୁଟି ସରିଲା, ହେଲା, ଠିକ ଅଛି। ତ ଆୟୁଷ ବାପା, ପ୍ରିୟଙ୍କା ତାଙ୍କର ଆସୁଛନ୍ତି, କାଟି ସାରିଲୁ ଏଇ ଜାଗାରେ। ତ ଆଉ ଗୋଟେ ଜାଗାକୁ ଯିବା, ଚାଲନ୍ତୁ। ଏପଟେ ଶ୍ରୀମତୀ ଆଉ ଧୁବୁଲି ଚାଲିଛନ୍ତି ଆଗରେ କଥା ହେଇ ହେଇ। ଏଇ ପାଣି ଟିକେ ତା ପିଇବା। ତ ଚାଲନ୍ତୁ ଆଉ ଗୋଟେ ବିଲକୁ ଯିବା, ବହୁତ ଦୂରରେ ଅଛି, ସେ ଯେ ଦେଖେଇଥିଲି ଫଳ ଟାଇମର। ଠିକ ଅଛି, ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବିଲରେ, ଦେଖିପାରୁଥିବେ। ଦେ ଦେ, ଟିକେ ପାଣିଟା ଦେଲୁ। ଶ୍ରୀମତୀ ଦେଖିପାରୁଥିବେ ଏପଟେ, ଟିକେ ମୁହଁଟା ଦେଖା, ମୋବାଇଲଟା ଦେଖିପାରୁଥିବେ କୋଉଠି ବାନ୍ଧିଛି। ଆସ ଆସ ବାବା ଆସ। ହଁ, ସେଇଠି ବାଟ, ଶୀଘ୍ର ଆସ। ଦେଖିପାରୁଥିବେ ଏପଟେ ବି କିଛି କଟା ସରିଛି। ତ ଏପଟେ ଦେଖିପାରୁଥିବେ ବିଲ ଅଛି।
ଛାଡ଼, ମୁଁ ଯାଉଛି।
ଆଉ ସେପଟେ ତ ଦିଟା ବଡ ଏଇ ବୁଲି ଏଇ। ହଁ, ଦେଖିଦିଏ ତ ଫେସଟା ଦେଖିଲୁ। ଶୀଘ୍ର ଆସ ବାବା, ଆପେ ଚାଲିବ। ହେଁ, ଦୁଷ୍ଟ ହେଇଗଲାଣି ଯେ ବାବାଟା। ଗେଲୁ।
ମାନି ପିଇବୁ କି ବା?
ମାନି ପିଇବ ଏଇ। ଦେଖିପାରୁଥିବେ ଏପଟେ ବର୍ତ୍ତମାନ ଆମ ରାଜେଶ ବାବୁ ତାଙ୍କର ବିଲ ଦିଟା ବାନ୍ଧୁଥିଲେ, ତ ଦୌଡ଼ିକି ପଳେଇ ଆସିଲେ ଆମକୁ ଦେଖିକି। ହିରୋ ଟକା ଚଖା ଟକା ଆସିଛି ନୂଆ ବାଙ୍ଗାଲୋରରୁ, ଠିକ ଅଛି। ତ ନୂଆ ନୂଆ ବାହା ବି ହେଇଛି। ଆୟୁଷ ବାପା ଏପଟେ ପାଣି ପିଉଛନ୍ତି, ଦେଖିପାରୁଥିବେ। ଏଇ ଗେଲୁ, କଣ କିରେ, ପାଣି ପିଉଛ?
ହେଲା।
ହେଁ, ହେଲା, ଯିବୁ ଘରକୁ ଯିବା।
ଦିଅ।
ଚାଲ। ଆଉ ମାନି ନାହିଁ, ସେତିକି ମାନି।
ଆଉ ଏପଟେ ଦେଖିପାରୁଥିବେ ଶ୍ରୀମତୀ ଆଉ ଧୁବୁଲି ତାଙ୍କର କାଟିବା ଆରମ୍ଭ କଲେଣି ଘଣ୍ଟାକିଆ। ତ 10 11:50 ହେଇଗଲାଣି ସମୟ। ତ ଖରା ବି ବହୁତ ଜୋର ହଉଛି, ପବନ ବି ଟିକେ ବହୁତ ଜୋର ବହୁଛି, ଠିକ ଅଛି। ତ ଦିଅ, ଶୀଘ୍ର କାଟ। ଆଉ କ'ଣ ଆଣିଦେବା? ମୁଢି ଫୁଢି, ମିକ୍ସଚର କିଛି ଆଣିବା କି? ହଁ, ମୁଁ ନାଇଁ ତୁ ଦେଖିବା ତ ମୋବାଇଲକୁ ପୁରା ଗାଣ୍ଠି କରିକି ତା ମନରେ କଥା ଚାଲିଛି, ଏପଟେ କାମ ବି ଚାଲିଛି। ଠିକ ଅଛି, ଚାଲୁ। ଆଉ ନୂଆ ନୂଆ ଭଲ ପାଉଛି ପିଲାଟା, ପାଉ। ଆଉ ସମସ୍ତେ ଭଲ ତ ସମସ୍ତେ ପାଇବେ।
ଏମିତି କାହିଁକି କହୁଛ?
ଆଉ କେମିତି କହିବି?
ସେମିତି କୁହନି।
ଭଲଟା ସମସ୍ତେ ପାଆନ୍ତି। ଇଏ ତ ଭଲଟା ଯାତ୍ରାରୁ ପାଇଛି, ଠିକ ଅଛି।
କୁହନି।
ଯାତ୍ରାରୁ। ଏଇ ଭଲଟା କୋଉଠି ପାଇଲୁ ରେ? ହଁ, ଭଲଟା କୋଉଠି ପାଇଲୁ କହିଲୁ?
ମୁଁ ଜାଣିନି।
ଯାତ୍ରାରୁ। ସେ ଯାତ୍ରାରୁ ପାଇଛି ଭଲଟା, ଠିକ ଅଛି। ହଉ ଦିଅ, କଟାକଟି ଚାଲୁ। ମୁଁ ତ କାଟିବି ନାହିଁ, ଘର ପଳେଇବି। ଆଇସ ବାପାକୁ ନେଇକି ଘର ପଳେଇବି, ଠିକ ଅଛି। ଚାଲନ୍ତୁ। ବର୍ତ୍ତମାନ ଶହେ ଶହେରେ ଚାଲିଛି ଧାନ କଟା, ଠିକ ଅଛି। ଦିଅ, କାଟ, ଶୀଘ୍ର କାଟ। ଆଉ ଛଅଟା ରହିଛି ସେପଟେ, ହେଁ, କାଟିଦବ ଛୋଟ ଛୋଟ ବିଲ। ଆଉ ଏପଟେ ତ ଦେଖିପାରୁଥିବେ ପାଚି ନାହିଁ, କିଛି କଞ୍ଚା ରହିଛି, ତାପଟେ ପରେ କଟା ହବ। ଖରା ହଉଛି, ଶୁଖିବନି ନା? ହେଁ, ପ୍ରିୟଙ୍କା ବି ତାଙ୍କର କାଟୁଛନ୍ତି। ନୂଆ କାଟୁଛ ନା ଆଗରୁ କେବେ କାଟିଥିଲ? ଫାର୍ଷ୍ଟ ଟାଇମ୍ ବିଲକୁ ଆସିଛ ନା? ଆଗରୁ କେବେ କାଟିଥିଲ ଘର ପାଖରେ?
ସେଇଠି
ଠକ ଅଛନ୍ତି। ଶ୍ରୀମତୀକୁ କାଟିଲା ଭଳିଆ ଜଣା ପଡୁନଥିବ, ତା ତ ମୋବାଇଲ ଅଛି। ଆଉ ରାଜ ରାଜ କାଟୁଛୁ, ଖାଚ ଖାଚ କାଟି ଚାଲିଛୁ, ଦେଖ ପୁରା ରକେଟ ଭଳିଆ।
ସେମିତି କୁହନି।
ହୁଁ, ଏଇ ଦେଖ, ମେସିନ ବି ଫେଲ ମାରିଯିବ ଯେ ରେଟରେ କାଟୁଛି।
କାଲି ଦେଖୁଥିଲି ହେଲା।
ହଁ।
ଫେସବୁକର।
ଧୁବୁଲି ଟିକେ ଠକ କରୁଛି। କିଏ କାହାକୁ କିସ କହୁଛୁ? ହେଁ, ହଉ ଦିଅ, କାଟ। ହେଁ, ହଉ, ଆମେ ଆସୁ। ରାଜେଶ କଣ କରୁଛି ଦେଖିବା। ଡାଙ୍ଗ ନେଇକି ଆସିବି ଏଥରେ, ମୁଁ ଜାଣିଛି ନା ବାପାଙ୍କୁ। ଏଇ ରେ ବାବା, ଏଇଠି ଦେଖିପାରୁଥିବେ ଆମର ପିଲା ଫ୍ରି ଫାୟାର ଚଲେଇଛନ୍ତି ଶହେ ଶହେରେ। ଢାସ ମାର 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 ମାର। ଦେଖାଯାଉଛି ନା? ଆଉ ଜଣେ କିସ କରୁଛ ରେ? ତମେ କି ମାକଡ଼ ହେଇଯାଇଛ? ଆଇସା ବାପା ଦେଖିପାରୁଥିବେ, ରାଜେଶ ନେଇ ଆଣିଛନ୍ତି, ଏପଟେ ବିଡ଼ା ବାନ୍ଧୁଥିଲେ। ଏଇ ଦିଅ, ଆମେ ପଳେଇବା ଘର। ବାବା, ଘରେ ଯିବା? ନାଇଁ, ଏଠି କଣ କରୁଛ? ହେଁ, ଝୁଲୁଛ? ନା ନା, ଘର ଯିବା ଚାଲ। ନା, ସେଇଠି ନାଇଁ, ତୁ ବାନ୍ଧିବୁ ଯା, କଟା ସରିଲାଣି। ଠକ ବୁଦ୍ଧି କରୁଛୁ ନା? ଆସ ଯିବା, ସେଇଠି ଥାଉ, କାଲି ଆସିବା। ହେଁ, ଚାଲ ଯିବା।